ଦେଖନ୍ତୁ, ଯଦି କୌଣସି କାରଣରୁ ପରିବେଶର ଉତ୍ତାପ ବଢ଼ିବାରେ ଲାଗିଲା, ତାହେଲେ ଆମର ବଡ଼ିର ଟେମ୍ପରେଚର୍ ବି ବଢ଼ୁଛି। କିନ୍ତୁ ଯଦି ଆପଣ କୌଣସି ରୋଗ ନାହିଁ, ତାହେଲେ ଆପଣଙ୍କର ବଡ଼ି କ'ଣ କରୁଛି? ଆପଣ ଟେମ୍ପରେଚର୍କୁ କଣ୍ଟ୍ରୋଲ୍ କରୁଛି। ନର୍ମାଲ୍ ବଡ଼ିର ଟେମ୍ପରେଚର୍ ଯେଉଁଟା ରହିଥାଏ, 37.5 ସେଣ୍ଟିଗ୍ରେଡ଼ରେ ଥାଏ, ତା ଉପରକୁ ବଢ଼ିବ ନାହିଁ, ଏନଭାରମେଣ୍ଟ ଟେମ୍ପରେଚର୍ ଯେତେ ବଢ଼ିଲେ ବି। କିନ୍ତୁ ଏମିତି ଗୋଟେ ଷ୍ଟେଜ୍ ଆସିବ ଯେଉଁଠିକି ଏନଭାରମେଣ୍ଟ ଟେମ୍ପରେଚର୍ ବହୁତ ବଢ଼ିଯାଇଥିବ, କିନ୍ତୁ ବଡ଼ି ତାକୁ କଣ୍ଟ୍ରୋଲ୍ କରିପାରିବ ନାହିଁ ଆଉ ବଡ଼ିର ଟେମ୍ପରେଚର୍ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଉପରକୁ ପଳାଇବ ବା 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯିବ। ସେ କ୍ଷେତ୍ରରେ କ'ଣ ହେଇଯିବ ନା, ଆମେ ତାକୁ କହୁଛନ୍ତି ଅଂଶୁଘାତ ହେଲା। ଯଦି ଏଇଟା ସୂର୍ଯ୍ୟ ଆଲୋକ ପଡ଼ିକି ହେଇଥିବ। ଯଦି ସୂର୍ଯ୍ୟ ଆଲୋକ ପଡ଼ିନାହିଁ, କିନ୍ତୁ ଏନଭାରମେଣ୍ଟର ଟେମ୍ପରେଚର୍, ପରିବେଶର ଟେମ୍ପରେଚର୍ ବଢ଼ିଯାଇଛି, ଆପଣ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ବା ଗୋଟେ ଆଜବେଷ୍ଟ ଘରେ ଅଛନ୍ତି ଯେଉଁଠି ଟେମ୍ପରେଚର୍ ବେଶୀ ଅଛି, ସେଭଳିଆ କ୍ଷେତ୍ରରେ ଆମେ ତାକୁ ହିଟ୍ ଷ୍ଟ୍ରୋକ୍ ବୋଲି କହିଥାଉ। ତେଣୁ ସନଷ୍ଟ୍ରୋକ୍, ହିଟ୍ ଷ୍ଟ୍ରୋକ୍ର ମେକାନିଜିମ୍ ହେଉଛି ବଡ଼ି ଉପରେ ଏକା, କାହିଁକିନା ଟେମ୍ପରେଚର୍ ବଢ଼ିବା ଦ୍ୱାରା ଏଇଟା ବଡ଼ି ଉପରେ ଇଫେକ୍ଟ ପଡ଼ିଥାଏ। ଫାଷ୍ଟ ହେଉଛି ଆପଣ ବଡ଼ିର ଡିହାଇଡ୍ରେସନ୍ ହେଇଥାଏ, ଜଳୀୟ ଅଂଶ କମିଯାଇଥାଏ। ତେଣୁ ଯଦି ଜଳୀୟ ଅଂଶ କମିବ, ନିଶ୍ଚିତ ଭାବରେ ତାର ଉପକାର ତା ପାଇଁ ଆପଣ କ'ଣ କରିବେ ନା, ନିଶ୍ଚିତ ଭାବରେ ଆପଣ ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଇବେ ବା ଫଳରସ ପିଇବେ ବା ଆପଣଙ୍କର ପଇଡ଼ ପାଣି ପିଇବେ, ତୋରାଣି ପିଇବେ, ଦହି ପିଇବେ, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବେ ନାହିଁ। ତା ଦେହରେ କାର୍ବୋନେଟେଡ଼ ଅଛି, ଇଏ କମ୍ପୋଜିସନ୍ ଅଛି, ସେ ଆପଣଙ୍କୁ ଆହୁରି ଡିହାଇଡ୍ରେସନ୍ କରାଇବ। ଖରାଦିନେ ବହୁତ ଝାଳ ବାହାରୁଛି, ଆପଣଙ୍କ ଦେହରୁ ଡିହାଇଡ୍ରେସନ୍ ହେଉଛି, ସୋଡ଼ିୟମ୍ ବି କମିବାର ଚାନ୍ସ ଅଛି, ପଟାସିୟମ୍ କମିବାର ଚାନ୍ସ ଅଛି। ଆପଣ ଫ୍ଲୁଇଡ଼ ଇନଟେକ୍ ବଢ଼ାନ୍ତୁ। ଆଉ ଆପଣଙ୍କର ଯେଉଁ ଜାଗାରେ ଥଣ୍ଡା ଅଛି, ଯଦି ସେଭଳିଆ ଆପଣ ସିମ୍ପଟମ୍ସ କିଛି ଆସିଲା, ମୁଣ୍ଡ ବୁଲେଇ ଦେଲା, ପେଟ କାଟିଲା, ବାନ୍ତି ହେଲା, ଦେହ ଦୁର୍ବଳିଆ ଲାଗିଲା, ଧଇଁସଇଁ ହେଲେ, ହାର୍ଟବିଟ୍ ବଢ଼ିଗଲା, ଏସବୁ ଆପଣଙ୍କର ହେଉଛି ସନଷ୍ଟ୍ରୋକ୍ର ଲକ୍ଷଣ। ଯଦି ଏଭଳିଆ ଆସିଲା, ଆପଣ ଥଣ୍ଡା ଜାଗାକୁ ଯିବେ, ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଇବେ ବା ଥଣ୍ଡା ପାଣିରେ ଆପଣ ଗାଧେଇ ପାରିବେ ସାଙ୍ଗେ ସାଙ୍ଗେ। ଯଦି ଏଇସବୁ ନ କରିବେ, ତାହେଲେ କ'ଣ ହେବ ନା, ସନଷ୍ଟ୍ରୋକ୍ର ଯେଉଁ କମ୍ପ୍ଲିକେସନ୍ ଅଛି ବା ଜଟିଳତା ଅଛି, ସମ୍ମୁଖୀନ ହେବାକୁ ପଡ଼ିପାରିବ। ଦରକାର ପଡ଼ିଲେ ବହୁତ ଲୋକ ସନଷ୍ଟ୍ରୋକ୍ରେ ସେନ୍ସଲେସ୍ ହେଇଯାଉଛନ୍ତି, ବାତ ମାରୁଛି, ଇଭିନ୍ if death ହେବାର ସମ୍ଭାବନା ଅଛି। ବାକି ସେଇଠି ଲୋକକୁ ଆପଣ କ'ଣ ହେଲ୍ପ କରିପାରିବେ? ରାସ୍ତା କଡ଼ରେ ଲୋକଙ୍କୁ ଗୋଟେ ଥଣ୍ଡା ଜାଗାକୁ ନେଇପାରିବେ, ଦେହରୁ କପଡ଼ା ଖୋଲିପାରିବେ, ଥଣ୍ଡା ପାଣି ତା ଉପରେ ଢାଳି ଦେଇପାରିବେ, ତାକୁ ବିଞ୍ଚି ପାରିବେ ବା ଯେଉଁ ଜାଗାରେ ଥଣ୍ଡା କୁଲର୍, ଏସି ବା ପଙ୍ଖା ଅଛି, ସେ ଜାଗାକୁ ନେଇପାରିବେ। ଯଦି ଲୋକଟି ସେନ୍ସ ଅଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ପାଣି ପିଇବାକୁ ଦିଅନ୍ତୁ ବା ତାକୁ ଜୁସ୍ ପିଇବାକୁ ଦିଅନ୍ତୁ। ଆଉ ତାକୁ ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ ନା, ହସ୍ପିଟାଲକୁ ନେବାକୁ ଚେଷ୍ଟା କରନ୍ତୁ। ଯଦି ଜଟିଳତା ନାହିଁ, ଲୋକ ଧଇଁସଇଁ ହେଉଛି, ବସିଛି, ତାହେଲେ ନିଜେ ସେ ନିଜେ ପାଣି ପିଇପାରିବ। ଘରୁ ବାହାରିଲା ବେଳେ ଆପଣ ନିଶ୍ଚିତ ଭାବରେ ପାଣି ନେଇକି ଯାଆନ୍ତୁ, ସନଗ୍ଲାସ୍ ନେଇକି ଯାଆନ୍ତୁ, ଛତା ନେଇକି ଯାଆନ୍ତୁ, ଓଦା କପଡ଼ା ବି ନେଇକି ଯାଆନ୍ତୁ। ଯଦି ଦରକାର ପଡ଼ୁଛି, ଆପଣ ମୁଣ୍ଡ ଉପରେ ପକାଇକି ଯାଇପାରିବେ, ଯାହାଫଳରେ ଆପଣ ସନଷ୍ଟ୍ରୋକ୍ରୁ ରକ୍ଷା ପାଇପାରିବେ। ଆଉ ସନଷ୍ଟ୍ରୋକ୍ ଯେଉଁ ହେଉଛି ବା ଖରାଦିନେ ହେଉଛି, ଆପଣ ଖାଦ୍ୟ ନିଶ୍ଚିତ ଭାବରେ ଅଏଲି ବା ତେଲ ଜାତୀୟ, ଘିଅ ଜାତୀୟ ଜିନିଷ ନିଶ୍ଚିତ ଭାବରେ କମ୍ କରିବେ। ଆଉ ଆପଣ କ'ଣ କରିବେ ନା, ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଆଲକୋହଲ ବା ସ୍ମୋକିଂ ଯଦି ହ୍ୟାବିଟ୍ସ ଅଛି, ତାହେଲେ ଆପଣ ତାକୁ ବନ୍ଦ କରିବାକୁ ପଡ଼ିବ। କାରଣ ଯଦି ଆଲକୋହଲ ଆଉ ସ୍ମୋକିଂ ରହିବ, ସିଏ ନିଶ୍ଚିତ ଆପଣଙ୍କର ସନଷ୍ଟ୍ରୋକ୍ ହେବାର ରିସ୍କ ବହୁତ ବଢ଼ାଇଥାଇପାରେ। ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆଉ ଯଦି ସମର ସିଜନରେ କ'ଣ ହେଉଛି ନା, ଯଦି ଡିହାଇଡ୍ରେସନ୍ ହେଇଯିବ, ତାହେଲେ ସୁଗାରର ଲେବୁଲ୍ ବଡ଼ିରେ ବଢ଼ିଯାଏ। ଯଦି ଆପଣ କିଛି ଖାଇନାହାନ୍ତି, ବେଶୀ ଏକ୍ଜଷ୍ଟ ହେଇଗଲେ, କାମ କଲେ ବହୁତ ସମୟ, ଆଉ ଇନ୍ସୁଲିନ୍ ନେଇଛନ୍ତି, ଇନ୍ସୁଲିନ୍ ବହୁତ ଶୀଘ୍ର କାମ କରିବ ଆଉ ସୁଗାର କମିବାରେ ବି ଏଇଟା ବହୁତ କମେଇଦେବ ସୁଗାର। ସେଥିପାଇଁ ସମର ସିଜନରେ ତେଣୁ ଡାଇବେଟିସ୍ର ସୁଗାର ଲେବୁଲ୍ ବଢ଼ି ବି ପାରେ ଆଉ କମି ବି ପାରେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମନିଟରିଂ, ଆପଣ ଯେଉଁ ସୁଗାର ଟେଷ୍ଟ କରୁଛନ୍ତି, ତାକୁ ଟିକେ ଫ୍ରିକ୍ୱେଣ୍ଟଲି କରିବାକୁ ପଡ଼ିବ। ଗ୍ଲୁକୋମିଟର ଘରେ ରଖିକି ଆପଣ ଟେଷ୍ଟ କରିପାରିବେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ମେଡ଼ିସିନ ନେଉଛନ୍ତି ଆଉ ବାହାରକୁ ଯାଉଛନ୍ତି, ବେଶୀ ଡିହାଇଡ୍ରେସନ୍ ହେଉଛି, ତେଣୁ ବିପି କମିବାର ବି ଚାନ୍ସେସ୍ ଅଛି। ଆଉ ଯଦି ହାର୍ଟ ଜନିତ ସମସ୍ୟା ଅଛି, ତାହେଲେ ଆହୁରି କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଯଦି କୌଣସି ପ୍ରକାର ଡିଜିଜ୍ ଥିବ, ତାହେଲେ ଆହୁରି ପ୍ରିକସନ୍ ନେବାକୁ ପଡ଼ିବ ଆଉ ଡକ୍ଟରଙ୍କ ପରାମର୍ଶ କରିବାକୁ ପଡ଼ିବ। ଯଦି ସନଷ୍ଟ୍ରୋକ୍ ଆଉ ହିଟ୍ ଷ୍ଟ୍ରୋକ୍ ଆପଣ କାମ କରୁଛନ୍ତି, ଆପଣଙ୍କର ଯଦି ସମ୍ଭାବନା ବେଶୀ ଅଛି, ତାହେଲେ ଆପଣଙ୍କର ୱାର୍କିଂ ଆୱାର କମେଇବାକୁ ପଡ଼ିବ। ଯେଉଁ ଦିନରେ ଆପଣଙ୍କର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଯେତେବେଳେ ଖରା ବହୁତ ଅଧିକା ଅଛି, ସେ ସମୟରେ ଆପଣ ବାହାର ଯେଉଁ ଆଉଟଡୋର୍ କାମ ବହୁତ କମ୍ କରିବେ ବା ଆଭଏଡ଼ କରିବେ, ଯାହାଫଳରେ ଆପଣ ସନଷ୍ଟ୍ରୋକ୍ରୁ ବା ଅଂଶୁଘାତରୁ ରକ୍ଷା ପାଇପାରିବେ।